ତେବେ କେଉଁ ଜିଲ୍ଲା ପ୍ରଭାବିତ ହେବ ତାହା ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ବାତ୍ୟା ୟାସ୍ରେ 4 ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବାକୁ ଯାଉଛି। ସେ ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ତାପରେ ପରେ ଯଦି ଆମେ ଦେଖିବା ଜିଲ୍ଲାଗୁଡ଼ିକ ଯାହା ପ୍ରଭାବିତ ହେବାକୁ ଅଛି, ମୟୂରଭଞ୍ଜ, ଯାଜପୁର, କଟକ, ଇଏ ତିନିଟି ଜିଲ୍ଲା ଉପରେ ମଧ୍ୟ ୟାସ୍ର ପ୍ରଭାବ ପଡ଼ିବ। କିନ୍ତୁ ସର୍ବାଧିକ ପ୍ରଭାବ ଅନୁଭୂତ ହେବ ୟାସ୍ର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱରରେ। ପରେ ପରେ ଯଦି ଆମେ ଦେଖିବା ମୟୂରଭଞ୍ଜ, ଯାଜପୁର ଏବଂ କଟକରେ ମଧ୍ୟ ୟାସ୍ର ଇମ୍ପାକ୍ଟ ଦେଖିବାକୁ ମିଳିବ। ବାଲେଶ୍ୱରରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଏବଂ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ। ରଶ୍ମିରଞ୍ଜନ, ବାଲେଶ୍ୱରକୁ ସବୁଠୁ ଅଧିକ ହିଟ୍ କରିବ ୟାସ୍ ବୋଲି ଯାହା ଏପର୍ଯ୍ୟନ୍ତର ଆକଳନ ଏବଂ ଅନୁମାନ କରୁଛି, ବାଲେଶ୍ୱର ଜିଲ୍ଲା ପ୍ରଶାସନ କେତେ ଦୂର ତତ୍ପର, କେତେ ସଜାଗ?
ଦେଖନ୍ତୁ ରାଜଶ୍ରୀ, ଯେ ଯେଉଁ କଥା ଆଇଏମ୍ଡିର ଡିଜି କହୁଥିଲେ ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ପୁରା ସୂଚନା ଯାହା ଦେଉଥିଲେ ଯେ ବାଲେଶ୍ୱର ସବୁଠାରୁ ଫୋକସ୍ରେ ରହିଛି, କାରଣ ବାଲେଶ୍ୱର ସବୁଠାରୁ ଅଧିକ କ୍ଷୟକ୍ଷତି ହେଇପାରେ। ଆପଣ ଜାଣୁଥିବେ ଯେ ବାଲେଶ୍ୱର ଠାରୁ 700 କିଲୋମିଟର ଯେଉଁ ଭିତରକୁ ଏବଂ ଯେଉଁ ବାଲେଶ୍ୱର ଏଇଠୁ ଆରମ୍ଭ କରି ଯେଉଁ ଆପଣ କହିପାରନ୍ତି ସାଗରଦ୍ୱୀପ ଯେଉଁ ଜାଗାରେ ଇଏ ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଉଛି, ତାହେଲେ ସେଇ ଜାଗାର ଦୂରତା ମଧ୍ୟ 700 କିଲୋମିଟର। ତେଣୁ ୟା ଭିତରେ ଯେତେବେଳେ ତାଣ୍ଡବ ରଚିବ ବାତ୍ୟା ୟାସ୍, ସେତେବେଳେ 6 ଘଣ୍ଟା ପୂର୍ବରୁ ଆପଣ କହୁଥିଲେ ଯେ 6 ଘଣ୍ଟା ପରେ ମଧ୍ୟ ବାତ୍ୟାର ପୂର୍ବରୁ ଏବଂ ପରେ ଇଏ କେଉଁଠି ନା କେଉଁଠି ବ୍ୟାପକ କ୍ଷୟକ୍ଷତି କରିବାର ସମ୍ଭାବନା ଅଛି। ଇଏ ହେଉଛି ଝଡ଼ ପୂର୍ବରୁ ଯେମିତି ଇଗଲ, ଏଇ ହେଉଛି ସେ ଚିତ୍ର ବାଲେଶ୍ୱର। ଆପଣ ଦେଖନ୍ତୁ ବର୍ତ୍ତମାନ ସାପ୍ତାହିକ ସଟ୍ଡାଉନ୍, ତା ସହିତ ପୁରା ରାସ୍ତାଘାଟ ସୁନସାନ ଏବଂ ତା ସହିତ ଆମେ ଦେଖୁଛୁ ପବନ ବର୍ତ୍ତମାନ ପୁରା ସ୍ଥିର। ଯେମିତି କୌଣସି ଏକ ଝଡ଼ ଆସିଲେ ତା ପୂର୍ବରୁ ନୀରବତା ଅବଲମ୍ବନ କରିବାକୁ ପଡ଼େ, ଠିକ୍ ସମାନ କଥା ଆମେ ମଧ୍ୟ ବାଲେଶ୍ୱରରେ ବାରି ପାରୁଛୁ। କାରଣ ଆପଣ ଦେଖନ୍ତୁ ଯେ ଯେତେବେଳେ ଯେଉଁ କଥା ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ ଯେ ବାତ୍ୟା ପାରାଦୀପ ଏବଂ ସାଗରଦ୍ୱୀପ ଆଡ଼େ ଯେତେବେଳେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ସାଗରଦ୍ୱୀପରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ନିଶ୍ଚିତ ଭାବରେ ବାଲେଶ୍ୱର ସବୁଠାରୁ ଅଧିକ ଫୋକସ୍ରେ ରହିଛି। ତେବେ ବାଲେଶ୍ୱରକୁ ଯେହେତୁ ସର୍ବାଧିକ କ୍ଷୟକ୍ଷତି ହୋଇପାରେ, ସେଥିପାଇଁ ବାଲେଶ୍ୱରକୁ 7ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ତା ସହିତ 4ଟି ଓଡ୍ରାଫ୍ ଟିମ୍ ଏବଂ ବର୍ତ୍ତମାନ ସୁଦ୍ଧା 9ଟି ଅଗ୍ନିଶମ ବିଭାଗର ଟିମ୍ ଆସି ପହଞ୍ଚି ସାରିଲେଣି। ଏବଂ ଖାସ୍ କରିକି ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେବ, ବାଲେଶ୍ୱର ଜିଲ୍ଲାର କୁହାଯାଉଥିବା ବାଲିଆପାଳ, ବସ୍ତା ଏବଂ ତା ସହିତ ଭୋଗରାଇ ସର୍ବାଧିକ କ୍ଷୟକ୍ଷତି ହୋଇପାରେ, ସେସବୁ ଅଞ୍ଚଳକୁ ବର୍ତ୍ତମାନ ଟିମ୍ ଗୁଡ଼ିକୁ ମଧ୍ୟ ପଠାଯାଇ ସାରିଲାଣି। ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲାର ଯେଉଁ କଥା ସୂଚନା ଦେଉଥିଲେ ଆଇଏମ୍ଡି ଡିଜି ଯେ ଆପଣ ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏଇ 4ଟି ଜିଲ୍ଲା ସର୍ବାଧିକ କ୍ଷୟକ୍ଷତି ହେବ ଏବଂ ତାଠାରୁ ସବୁଠାରୁ ଆଗରେ ରହିଛି ବାଲେଶ୍ୱର। ତେଣୁ ବାଲେଶ୍ୱର ଯେହେତୁ ଅଧିକାଂଶ ଜାଗାରେ ଗଛ ବୁଛ ଉପୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ଅଛି, କାରଣ ପବନର ଯେଉଁ ଝଟକା ହେବ କୁହାଯାଉଛି ମଝିରେ ମଝିରେ 185 କିଲୋମିଟର ବେଗରେ।
ଏହା ବି କହିଲେ ଆଇଏମଡି ଡିଜି ଯେ ଲାର୍ଜ ସ୍କେଲରେ କୋଉଠି ନା କୋଉଠି ଡ୍ୟାମେଜିଂ ଇମ୍ପାକ୍ଟ ରହିଛି ୟାସ୍ର, ତ ଇଭାକୁଏସନ we ବି ବୋଧ ହୁଏ ଦରକାର ପଡ଼ିବ। ରଶ୍ମିରଞ୍ଜନ, ତ ଇଭାକୁଏସନକୁ ନେଇକି କ'ଣ ଚିନ୍ତା କରୁଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ? କାହିଁକି ନା ଇଏ ପୁଣି କରୋନା ସମୟ ବି, ଲୋକଙ୍କୁ କୋଉଠିକି ସିଫ୍ଟ କରିବେ ଏବଂ କେମିତି ରଖିବେ, ଇଏ ତ ଆହୁରି ଚ୍ୟାଲେଞ୍ଜ ବାତ୍ୟା ଉପରେ ବି।
ଦେଖନ୍ତୁ, ମୁଁ ପୂର୍ବ ବୁଲେଟିନରେ ମଧ୍ୟ କହିଥିଲି ରାଜଶ୍ରୀ, ଇଏ ଗୋଟେ ଡବଲ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ଆପଣ ଜାଣିଥାନ୍ତୁ କିଛି ସମୟ ପୂର୍ବରୁ ଯେତେବେଳେ ଏସ୍ଆର୍ସି ପ୍ରଦୀପ କୁମାର ଜେନା ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସି ଏହି ସମ୍ବନ୍ଧରେ ଖାସ କରିକିନା ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତ ସ୍ତରର ପ୍ରତିନିଧି ହୁଅନ୍ତୁ ବା ଯେଉଁମାନେ ଅଛନ୍ତି ବ୍ଲକ ଲେବୁଲରେ ବିଡ଼ିଓ, ତହସିଲଦାରମାନଙ୍କ ସହିତ ଆଲୋଚନା କରିଛନ୍ତି, ସବୁଠାରୁ ବଡ଼ ଚ୍ୟାଲେଞ୍ଜେସ୍ ଏବଂ ରାଜ୍ୟ ସରକାର ଏକଥା କହିଛନ୍ତି ଜିରୋ କାଜୁଆଲିଟି। ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, କଚ୍ଚା ଘରେ, ଟିଣ ଘରେ ବା ଆଜବେଷ୍ଟସ୍ ଘରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାତ୍ୟାର ବହୁ ପୂର୍ବରୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଏବଂ ସବୁଠାରୁ ଏଇখানে ଯେଉଁ କଥା କହିଲେ ଡବଲ ଚ୍ୟାଲେଞ୍ଜେସ୍ ଅଛି ଯେ ଗୋଟେ ପଟେ କୋଭିଡ଼, ସେ ସମୟରେ ଲୋକମାନଙ୍କୁ ସେଥିପାଇଁ ଆଗୁଆ ପରାମର୍ଶ ଦିଆଯାଇଛି ଯେ ସେମାନେ ଆଗୁଆ ପରାମର୍ଶ ଦେଇ ନିରାପଦ ସ୍ଥାନକୁ କେମିତି ଆସିବେ, ନିରାପଦ ସ୍ଥାନରେ କେମିତି ରହିପାରିବେ ଏବଂ ଯେଉଁ ଜାଗାରେ ରହିବେ ସେଠି ପୁରା ସାନିଟାଇଜେସନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ମୁହଁରେ ସେମାନେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଯତ୍ପରନାସ୍ତି ଚେଷ୍ଟା ମଧ୍ୟ କରାଯିବ। ସେଥିପାଇଁ ବାଲେଶ୍ୱର ଜିଲ୍ଲାର 140ଟି ବାତ୍ୟା ଆଶ୍ରୟସ୍ଥଳକୁ ପୁରା ବର୍ତ୍ତମାନ ବିଦ୍ୟୁତ ସଂଯୋଗ, ତା ସହିତ ପିଇବା ପାଣି ଏବଂ ଜେନେରେଟର ମଧ୍ୟ ଆଗୁଆ ରଖାଯାଇଛି, ଅଧିକ ଜେନେରେଟର ମଧ୍ୟ ମଗାଯାଉଛି, ଏସ୍ଆର୍ସି ସୂଚନା ଦେଇଛନ୍ତି। ଏବଂ ଯେଉଁ ଲୋକମାନଙ୍କୁ ସେଠୁ ସ୍ଥାନାନ୍ତର କରାଯିବ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସୁବର୍ଣ୍ଣପୁର ଚଡ଼ ବିଗତରେ ଯେଉଁ ଆପଣ ଦେଖିଥିବେ ମେ ମାସରେ ଦୁଇ ଦୁଇଟି ବାତ୍ୟା ଆସିଥିଲା, ସେ ଫନି ହେଉ କିମ୍ବା ଅମ୍ଫାନ ହେଉ, ସେତେବେଳେ ଅନେକ ଲୋକ ଘର ଛାଡ଼ିକିନା ବାତ୍ୟା ଆଶ୍ରୟ ସ୍ଥଳକୁ ଆସିବା ପାଇଁ ନାରାଜ ଥିଲେ ଏବଂ ସେଇ ଲୋକମାନଙ୍କୁ କିଭଳି ଭାବରେ ଏବେଠାରୁ ବୁଝେଇ ହେବ ଏବଂ ସେମାନଙ୍କୁ ବୁଝେଇ ସୁଝେଇ କିଭଳି ଭାବରେ ବାତ୍ୟାର ବହୁ ପୂର୍ବରୁ ଏଇ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ, ଇଏ ହେଉଛି ସରକାରଙ୍କର ପ୍ରାଧାନ୍ୟ। ତେଣୁ ତାକୁ ଦୃଷ୍ଟିରେ ରଖିକିନା ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଏଇ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ବହୁ ଆଗରୁ ଯେଉଁ ଲୋକମାନେ ଅଛନ୍ତି ଗ୍ରାମାଞ୍ଚଳରେ ବା ସମୁଦ୍ର କୂଳରେ ଭଲନରେବୁଲ ପଏଣ୍ଟରେ ଏବଂ ସେମାନଙ୍କୁ କେମିତି ଇଭାକୁଏସନ୍ କରାଯିବ, ପାଖାପାଖି ଯଦି କହିପାରିବା ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି ଏବଂ କିଛି ଅଞ୍ଚଳରେ ଏବେଠାରୁ ମଧ୍ୟ ମାଇକ୍ ଯୋଗେ ପ୍ରଚାର କରିସାରିଲେଣି ଯେ ଯେଉଁ ଲୋକମାନେ ବିପଦପୂର୍ଣ୍ଣ ସ୍ଥାନରେ ଅଛନ୍ତି ବା ଯେଉଁମାନେ କଚ୍ଚା ଘରେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି।
ରଶ୍ମିରଞ୍ଜନ, ସମୁଦ୍ର କୂଳରେ ସତର୍କ ସୂଚନା ଜାରି କରାଯାଇଛି, ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଇଏ ସବୁ ନିୟମକୁ କେମିତି ପାଳନ କରୁଛନ୍ତି ମତ୍ସ୍ୟଜୀବୀମାନେ ବା ସମୁଦ୍ର କୂଳିଆ ଲୋକମାନେ ଏବଂ ତାକୁ ତଦାରଖ କେମିତି କରୁଛି ପ୍ରଶାସନ?
ଦେଖନ୍ତୁ, ଆଜି ଯେଉଁ କଥା ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହୁଥିଲେ, ସେ କଥା ଜିଲ୍ଲା ପ୍ରଶାସନ ଗତକାଲିଠାରୁ ମଧ୍ୟ ଯେଉଁ ସେ ସମାନ ସୂଚନା ଦେଇଛନ୍ତି ଯେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିବା ବା ସମୁଦ୍ରରେ ଭେଞ୍ଚରିଂ କରୁଥିବା ଯେଉଁମାନେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଥିଲା 23 ତାରିଖ ପୂର୍ବରୁ। ଆମେ ଗତକାଲି ମଧ୍ୟ ଭିଜୁଆଲ୍ସ ଦେଖେଇଥିଲୁ, କିଛି ଡଙ୍ଗା, ଯେଉଁ ଦେଶୀ ଡଙ୍ଗା ହେଉ ବା ବୋଟ୍ ହେଉ, ସେମାନେ କୂଳରେ ଆସିକି ଅଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରାଜଶ୍ରୀ, ମୁଁ ଆପଣଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ ଯେ ଆପଣ ଜାଣିଥାନ୍ତୁ, ଏପ୍ରିଲ 15 ତାରିଖରୁ ବର୍ତ୍ତମାନ ମେ 15 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ମାସ ଭିତରେ ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଜାରି କରାଯାଇଥାଏ। ଏଇଟା ଗୋଟେ ମୋରାଟୋରିୟମ ପିରିୟଡ଼ ବୋଲି କୁହାଯାଏ। ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଜାରି କରାଯାଇଛି। ତେଣୁ ଖାସ କରି ଯେହେତୁ ବାତ୍ୟାର ଗୋଟେ ଆଶଙ୍କା ଆସିଲା, ଅଧିକାଂଶ ବଡ଼ ବଡ଼ ବୋଟ୍ ସେମାନେ ଗଭୀର ସମୁଦ୍ର ଭିତରେ ଏବେ ନାହାନ୍ତି, ସେମାନେ କୂଳରେ ଅଛନ୍ତି।
ଓକେ ରଶ୍ମିରଞ୍ଜନ, ନିଶ୍ଚିତ ରୂପେ ଆପଣ ଆଉ ଟିକେ ଅପଡେଟ୍ ନେଉଥାନ୍ତୁ ବାଲେଶ୍ୱର ପାଣିପାଗ ବିଷୟରେ, ଆମେ ଆଗକୁ ମଧ୍ୟ ଅଧିକ କିଛି ଜାଣିବାକୁ ଚାହିଁବୁ।
ତେଣୁ ସେଥିପାଇଁ ଗୋଟେ ପ୍ରକାର ମତ୍ସ୍ୟଜୀବୀମାନେ।